ସେଇ ପ୍ରକୃତି କୋଳରେ ହିଁ ଆମେ ସୃଷ୍ଟି, ସେଇ ପ୍ରକୃତି କୋଳରେ ହିଁ କାଶତଣ୍ଡିର ଫୁଲ। ଶରତ ଋତୁର ଏକ ଅନବଦ୍ୟ ସୃଷ୍ଟି କାଶତଣ୍ଡିର ଫୁଲ। କାହିଁ କେଉଁ କାଳରୁ ଆମ ମନରେ ଭାବନା ରହିଆସିଛି ଯେ ଯେତେବେଳେ ମା ଆସନ୍ତି ସେତେବେଳେ କାଶତଣ୍ଡିର ଫୁଲ ଶୋଭା ପାଏ। ଆଉ ଏହା ହିଁ ସତ୍ୟ। ଧରାବତରଣ କରିବେ ଜଗତ ଜନନୀ ମା। ଏଥିପାଇଁ ସଜେଇ ହେଉଛି ଧରା। ନଦୀ ପଠାରେ, ନଈ ତୁଠରେ, ଗହୀର ବିଲରେ ଦେଖାଦେଲାଣି କାଶତଣ୍ଡିର ସମ୍ଭାର। ସତେ ଯେମିତି ଏକ ଧଳା ଚାଦର ବିଛେଇ ମାଙ୍କୁ ଅପେକ୍ଷା କରିଛି କାଶତଣ୍ଡିର ଫୁଲ। ପାର୍ବଣର ଆଗମନରେ କାଶତଣ୍ଡି ଫୁଟିଲାଣି, ଧରାପୃଷ୍ଠରେ ଖିଲି ଖିଲି ହସିଲାଣି, ମଳୟ ପବନ ବହିଲାଣି, ଶରତରେ ମା ଆସିବା ଆସିବା ହେଲେଣି। ହେଲେ ନାହିଁ ତାର କିଛି ବାସ, ଶରତ ଆସିଲେ ଦୁନିଆ ଖୋଜେ ତାର ହସ। କାହିଁକି ନା ଚାରିଆଡ଼େ ଶୁଭିବ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି, ଆସୁଛନ୍ତି ମା ଜଗତ ଜନନୀ। ଶରତ ଋତୁରେ ଆମ ଗାଁ ରାସ୍ତାକଡ଼ କାଶତଣ୍ଡି ଫୁଲ, ଶରତ ଋତୁରେ ଆମ ଗାଁ ନଈତୁଠ ପାଏ ମତେ ଭଲ। ଶରୀର ଓ ମନକୁ ଆନନ୍ଦିତ କରେ ସେ, ପବନରେ ଉଡ଼ି ଆସି ଛୁଇଁ ଦିଏ ମୋର ଗାଲ। ଆମ ଗାଁ ନଈପଠା ଖାଲ ଢିପ ଖାଲ, ପବନ ଦୋଳିରେ ଝୁଲୁଥିବା କାଶତଣ୍ଡିର ଫୁଲ। କେବେ ରାଗେ କେବେ ରୁଷେ ଅମୂଲ ତା ମୂଲ, ମତେ ଦେଖି ଖାଲି ହସେ କରିଦିଏ ଟିକେ ଗେଲ। ଆମ ଗାଁର ସେଇ କାଶତଣ୍ଡିର ଫୁଲ, ଆମ ଗାଁର ସେଇ କାଶତଣ୍ଡିର ଫୁଲ।